ପବନର ବେଗ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ବଡ଼ି ଭୋରୁ ଟିକେ ଟିକେ ଆଂଶିକ ପବନ ଥିଲା, କିନ୍ତୁ ଏବେ ଧୀରେ ଧୀରେ ପବନ ବଢ଼ୁଛି ଏବଂ ତା ସହିତ ଝିପିଝିପି ବର୍ଷା, ମାନେ ତୁହାକୁ ତୁହା ବର୍ଷା ବି ଲାଗିକି ରହିଛି। ମୁଁ ଏବେ କେନ୍ଦ୍ରାପଡ଼ା ରାଜନଗର ପେଣ୍ଠ ବେଳାଭୂମିରେ ଅଛି, ପେଣ୍ଠ ସମୁଦ୍ର କୂଳରେ ଅଛି। ମୁଁ ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଆଉ ଦର୍ଶକ ଦେଖିବାକୁ ଚାହିଁବି କି ସମୁଦ୍ର କେଉଁଭଳି ଭାବେ ପୁରାପୁରି ସମ୍ପୂର୍ଣ୍ଣ ଅଶାନ୍ତ ହୋଇସାରିଛି। ଗତକାଲିର ଦୃଶ୍ୟ ଓ ଆଜିର ଦୃଶ୍ୟ ଭିତରେ ଆକାଶ ପାତାଳର ଫରକ ଦେଖାଯାଉଛି, ଦୃଶ୍ୟମାନ ହେଉଛି। ଆପଣ ଦେଖନ୍ତୁ, ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଆସୁଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଧୀରେ ଧୀରେ ସମୟ ଯେତିକି ବଢ଼ୁଛି, ଧୀରେ ଧୀରେ ସମୁଦ୍ର ତା କରାଳ ରୂପ ଦେଖାଉଛି ଏବଂ ଏଇ ଯେଉଁ ସମୁଦ୍ର କୂଳରେ ଯେଉଁ ପଥର ରଖାଯାଇଛି ତା ଉପରେ ବଡ଼ ବଡ଼ ଢେଉ ମାଡ଼ ହେଉଛି। ଏବଂ ଯେଉଁ ସମୁଦ୍ର କୂଳରେ ଯେଉଁ ଅଞ୍ଚଳ ରହିଛି, ଯେଉଁ ଗ୍ରାମବାସୀ ରହିଛନ୍ତି, ସେମାନେ ମୋ ପାଖରେ ଯେଉଁ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଇଏ ରୂପ ଦେଖି ଆଉ ସମୁଦ୍ର ଯେତେବେଳେ ଆପଣଙ୍କର ଏଇ ଏରିଆରେ ବାତ୍ୟା ଲ୍ୟାଣ୍ଡ କରୁଛି, ଲ୍ୟାଣ୍ଡଫଲ୍ କରୁଛି, ଏ ଖବର ପାଇଲା ପରେ, ଏ ପରିବେଶ ଦେଖି ଆପଣଙ୍କୁ କ'ଣ ଅନୁଭବ ହେଉଛି?
ଦେଖନ୍ତୁ, ବିଗତ ଦିନମାନଙ୍କରେ କେବେ ଏଠି ଆମର ଏଇ ଯେଉଁ ପେଣ୍ଠ ବେଳାଭୂମି ରାଜନଗରରେ କେବେ ଲ୍ୟାଣ୍ଡଫଲ୍ କରିନାହିଁ। ଏଇ ବର୍ଷ ଲ୍ୟାଣ୍ଡଫଲ୍ କରୁଥିବାରୁ ଟିକେ ଆମେ ଭୟଭୀତ ଅଛୁ। ପ୍ରଶାସନ ବି ସଜାଗ ଅଛି। ଠାକୁରଙ୍କ କୃପାରୁ ଯଦି ବାତ୍ୟାର ଗତି ଟିକେ କମନ୍ତା, ଆମେମାନେ ସୁରକ୍ଷିତ ଅନୁଭବ କରନ୍ତୁ।
ଆଜି ରାତି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ରାତି, ତେଣୁ ଆପଣମାନେ ନିଜ ଘରେ ସୁରକ୍ଷିତ ରହିବା ପାଇଁ ସବୁ ସାମଗ୍ରୀ ରେଡି କରି ରଖିଛନ୍ତି ତ?
ଆଜ୍ଞା, ଆମେ ସବୁ ସାମଗ୍ରୀ ଯେମିତିକି ଶୁଖିଲା ଖାଦ୍ୟ ହେଲା, ପାଣି ହେଲା, ମହମବତୀ ହେଲା, ଆମେ ସବୁ ଠିକ୍ଠାକ୍ ହିସାବରେ ସବୁ ରଖିଛୁ। ଆମେ ବିଗତ ଦିନମାନଙ୍କରେ ବହୁତ ବାତ୍ୟାର ସାମ୍ନା କରିଛୁ। ଭଗବାନଙ୍କ ଇଚ୍ଛା।
କିଛି କିଛି ସେଥିରୁ ବି ଶିକ୍ଷା ପାଇଛନ୍ତି। ତେବେ ଇଏ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ଭିତରକନିକା ଅଞ୍ଚଳରେ ଆଉ ଧାମରା ଭିତରେ, କେଉଁ ନା ବଡ଼ ଧରଣର ତାଣ୍ଡବ ଖେଳିପାରେ, ଆପଣମାନଙ୍କର ଗଛ ଭାଙ୍ଗିପାରେ, ରାସ୍ତା କମ୍ୟୁନିକେସନ ଖରାପ ହେଇଯାଇପାରେ, ପାଣି ବି ଆସି ନପାରେ, ତାକୁ ନେଇ ଆପଣମାନେ କ'ଣ କହିବେ?
ମୁଁ ଯାହା ଅନୁଭବ କରୁଛି, ଏ ଯେଉଁ ଉତ୍ତରା ପବନ ହେଉଛି, ବିଶେଷ କରି ଆମର ଏ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ କାଠୁଆଗଣ୍ଟୁ ଏଇ ପେଣ୍ଠ ଭିତରେ, ବିଶେଷ କରି ଆ ଉପରେ ଆମେ ଭୟଭୀତ ଅବସ୍ଥାରେ ରହିବା ସ୍ୱାଭାବିକ। କାରଣ ପବନ ମାଡ଼ଟା ପେଣ୍ଠ ପାଖରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ଭିଜୁଆଲ ମଧ୍ୟ ଆପଣ ନେଉଛନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ ପେଣ୍ଠ ପାଖରେ ଏହାର ରୂପ ନେଉଛି ତାଣ୍ଡବ ନୃତ୍ୟ, ଯେଉଁଟାକି ଆପଣ ନିଜେ ଅନୁଭବ କରୁଛନ୍ତି। ପେଣ୍ଠ ପାଖରେ ଅତି ଭୟଙ୍କର ଏବଂ ଯେଉଁ ମାଡ଼ ନଥିଲା ସେଇଠି ମାଡ଼ ହେଉଛି। ତେଣୁକରି ଆମର ଏଇ ଯେଉଁ ଉତ୍ତରା, ବିଶେଷ କରି ଭିତରକନିକା ଠାରୁ ଧାମରା ଉପରେ ଯେଉଁ ମାଡ଼ ହେଉଛି, ଭିତରକନିକା ଠାରୁ ଏଇ ସିସୋର ଦେଇ ସମୁଦ୍ର ଉପକୂଳ ଦେଇ ବେଶୀ କ୍ଷତି।
ଡର ଲାଗୁଛି କି ଯେତେବେଳେ ଏବେଠାରୁ ଏତିକି ବଡ଼ ବଡ଼ ଲହଡ଼ି ଆସୁଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେଇ ସମୟରେ ବୋଧହୁଏ ସମୁଦ୍ର ଲହଡ଼ି ମାଡ଼ିଯାଏ, ପାଣି ମାଡ଼ିଯାଏ, ଆପଣଙ୍କର ସବୁ ଚାଷ ଜମି ନଷ୍ଟ ହୋଇପାରେ, ଇଏ ଭୟ ରହିଛି ନା ନାହିଁ ମନରେ?
ବର୍ତ୍ତମାନ ଯାହା ବାତ୍ୟା ସୂଚନାରୁ ଜଣାପଡ଼ୁଛି, ନିଶ୍ଚିତ ଭାବରେ ଭୟ ରହିବ ଏଇଥିପାଇଁ, କାରଣ ଇଏ ଯେଉଁ ଆମର ସିୱାଲ ଯେଉଁଟା ଅଛି, ବନ୍ଧ ଅଛି, ଯଦି ସେ ବନ୍ଧକୁ ଅତିକ୍ରମ କରି ପାଣି ହୁଏ, ତାହେଲେ ଆମେ ଯେଉଁ ଚଳୁଆ ଅଞ୍ଚଳର ଯେଉଁ ତଳୁଆ ଅଞ୍ଚଳ ଗୋଖଣୀ, ଡେରା, କଇଥା, ଗମାସ୍କର, ଏମିତି ଯେଉଁ ଗାଁ ସବୁ ଖଣ୍ଡାମରା ପ୍ରଭୃତି ଅଛି, ପ୍ରାୟ 50-60 ମୌଜା, ଇଏ ଜଳମଗ୍ନ ହେବା ସ୍ୱାଭାବିକ। ତେଣୁ ଗୋଟିଏ ଦୃଷ୍ଟିରୁ କହିବା ପାଇଁ ଗଲେ ବର୍ତ୍ତମାନ ସତ କଥା।
ନିହାତି ଭାବେ ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ମନରେ ଛନକା ପଶିବା ସ୍ୱାଭାବିକ କଥା, କିନ୍ତୁ ଏ ଚିତ୍ର ଦେଖିବାକୁ ଚାହିଁବି, ସମୁଦ୍ରର କରାଳ ଆଁ ଭିତରେ କେଉଁ ମୁହୂର୍ତ୍ତରେ ବି କିଛି ବି ଦୁର୍ଘଟଣା ଘଟିପାରେ। ଆପଣ ଦେଖିପାରୁଥିବେ ବଡ଼ ବଡ଼ ଲହଡ଼ି କେମିତି କୂଳ ଲଙ୍ଘ କରି ଲଙ୍ଘେଇବାକୁ ପ୍ରୟାସ କରୁଛି ଏବଂ କେଉଁଠି ନା କେଉଁଠି ଏ ଯେଉଁ ପେଣ୍ଠ ଅଞ୍ଚଳର ଲୋକ ଅଛନ୍ତି, ତମାମ ଲୋକ ଅଛନ୍ତି, ସେମାନେ ଭୟଭୀତ ଅଛନ୍ତି। ଅନେକ ବାତ୍ୟା ଆପଣମାନେ ଦେଖିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଡର ଲାଗୁଛି ନା ନାହିଁ ଆପଣ?
ବହୁତ ଡର ଲାଗୁଛି ଆଜ୍ଞା, ବହୁତ ଭୟ ଲାଗୁଛି। ଏଭଳିଆ ବାତ୍ୟା ଆମେ କେବେ ବି ଜୀବନରେ ଦେଖିନୁ। କିନ୍ତୁ ଏବେ ଯେଉଁ ଲ୍ୟାଣ୍ଡ କରିବ ଯେଉଁ କହୁଛନ୍ତି କେନ୍ଦ୍ରାପଡ଼ାର, ବର୍ତ୍ତମାନ ବହୁତ ଭୟ ଲାଗୁଛି ଆମକୁ, କ'ଣ କରିବୁ?
ଘରେ ପାଣି ବି, ଶୁଖିଲା ଖାଦ୍ୟ ଆଉ ତମାମ ଜିନିଷ ସବୁ ମଜୁଦ କରି ରଖିଛନ୍ତି ନା ନାହିଁ?
ଆଜ୍ଞା, ରଖିଛୁ, ସବୁ କିଛି ରଖିଛୁ, କିନ୍ତୁ ଆକୁ ଦେଖିକିନା ବହୁତ ଭୟ ଲାଗୁଛି।
ମେଡିସିନ ବଗେରା ସବୁ ରେଡି ହେଇ ରହିଛି?
ସବୁ ଆମେ ସବୁ ରେଡ଼ି କରି ଘରେ ରଖିଛୁ।
ନିକଟ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି ଆପଣମାନଙ୍କର, ସେଠାରେ ଯେଉଁ ଯାହାର ମାଟି ଘର ଅଛି ଆପଣଙ୍କ ଗାଁରେ, ସେମାନେ ସବୁଠି ଗଲେଣି ନା ନାହିଁ?
ନା, ହଁ, ଯାଇଛନ୍ତି କିଛି ବୁଢ଼ା ବୟସ୍କ ଲୋକ।
ଶୁଣନ୍ତୁ, ପ୍ରାୟ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ଅନେକ ଜାଗା ଗୋଖଣୀ ପ୍ରଭୃତି ଇତ୍ୟାଦି ଗାଁରେ ସେ ରହିବା ପାଇଁ ବିଶେଷ କରି ନିରାପତ୍ତା ନୁହେଁ। ଗାଁ ଗଣ୍ଡାରେ 80% କୋଠା ଘର, ଦୋତଲା ବିଲ୍ଡିଂ ଅଛି, ତେଣୁ ବଞ୍ଚିବା ପାଇଁ ହେଲେ ପରିସ୍ଥିତି ଆସେ।
ନିହାତି ଭାବେ ସେ ବଡ଼ କଥା ହେଉଛି, ଏମିତି ଏକ ସ୍ଥିତି ଆସି ପହଞ୍ଚିଛି ରାଜନଗରରେ, ଯାହାକି କେଉଁ ମୁହୂର୍ତ୍ତରେ କ'ଣ ଘଟିବ ତା କେହି ବି କହିପାରୁନାହାନ୍ତି।
ନିଶ୍ଚିତ ଭାବରେ ସତ୍ୟଜିତ, ଯେହେତୁ ଜୁଆର ମଧ୍ୟ ଉଚ୍ଚ ଜୁଆର ଉଠିବାରେ ଲାଗିଛି, ପବନର ବେଗ ମଧ୍ୟ ବଢ଼ୁଛି, ବର୍ଷା ମଧ୍ୟ ଗତକାଲିଠାରୁ ଲାଗି ରହିଛି।
କେବଳ ଆଶା
ତ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଆତଙ୍କିତ ହେବା ସ୍ୱାଭାବିକ କଥା, କିନ୍ତୁ ପ୍ରଶାସନିକ ସ୍ତରରେ ତ ସତର୍କ କରାଯାଉଛି, ସୁରକ୍ଷିତ ରହିବା ପାଇଁ କୁହାଯାଉଛି, ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଉଛି। ଯେଉଁ ସତର୍କ ଘଣ୍ଟି ବାଜିଛି ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ପୂର୍ବାହ୍ନ ପର୍ଯ୍ୟନ୍ତ, ସେହି ସମୟ ଭିତରେ ସମସ୍ତେ ସୁରକ୍ଷିତ ସ୍ଥାନରେ ରହିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।